ରାଜ୍ୟରେ କାଳବୈଶାଖୀ ପ୍ରଭାବ, 17 ଯାଏଁ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ଆଲର୍ଟ। ରାଜ୍ୟରେ କାଳବୈଶାଖୀ ପ୍ରଭାବ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। ତେଣୁ ତାପମାତ୍ରା ବୃଦ୍ଧି ପାଇବ ନାହିଁ କିମ୍ବା ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ଦେଖାଯାଉନି ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଗତ 24 ଘଣ୍ଟା ଭିତରେ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରକୋପ ଦେଖାଇଥିଲା। ଶୁକ୍ରବାର ରାଜ୍ୟରେ ଖରା ପ୍ରକୋପ କମ୍ ଥିଲା। ଟିଟିଲାଗଡ଼ ଓ ବଲାଙ୍ଗୀର ତାପମାତ୍ରା 40 ଡିଗ୍ରୀ ସେଲସିୟସ ପାର କରିଥିବା ବେଳେ ଉପକୂଳ ଓଡ଼ିଶା 35 ଡିଗ୍ରୀ ପାଖାପାଖି ରହିଥିଲା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ହେଲା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ନବରଙ୍ଗପୁର ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମୟୂରଭଞ୍ଜ, ଗଜପତି, ରାୟଗଡ଼ା ଓ କୋରାପୁଟରେ 30ରୁ 40 କିଲୋମିଟର ବେଗରେ ପବନ ସହ ଧୂଳିଝଡ଼ ଆଶଙ୍କା ଅଛି। 13, 14, 15 ତାରିଖରେ କାଳବୈଶାଖୀ ପ୍ରକୋପ ଅଧିକ ରହିବ। 16 ଓ 17ରେ କାଳବୈଶାଖୀ ପ୍ରକୋପ କମିଲେ ମଧ୍ୟ କେତେକ ସ୍ଥାନରେ ଜାରି ରହିବ। ପରବର୍ତ୍ତୀ ଖବର, ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆସନ୍ତା 22 ଓ 23 ତାରିଖରେ ବାଦ୍ ପଡ଼ିଥିବା 1,70,000 ହିତାଧିକାରୀଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ। ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ତୃତୀୟ କିସ୍ତି ପରେ ଯେଉଁମାନଙ୍କ ବୟସ 21 ବର୍ଷ ହୋଇଥିବେ, ତାଙ୍କ ପାଇଁ ପୁଣି ସୁଭଦ୍ରା ଖୋଲିବ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 1,70,000 ନୂଆ ଆବେଦନ ଆସିଛି। ସେମାନଙ୍କ ଭିତରୁ ଯେଉଁମାନେ ଯୋଗ୍ୟ, ସେମାନେ ସୁଭଦ୍ରା ଟଙ୍କା ପାଇବେ। ପ୍ରଥମ କିସ୍ତିରେ ସରକାର 5,032 କୋଟି 93 ଲକ୍ଷ 85 ହଜାର ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଛନ୍ତି। ଦ୍ୱିତୀୟ କିସ୍ତିରେ 4,941 କୋଟି 4 ଲକ୍ଷ 60 ହଜାର ଟଙ୍କା ପଠାଯାଇଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରୁ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ସୁପ୍ରିମକୋର୍ଟ ଏକ ମାମଲାରେ ଦେଶର ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟ ସମୟ ସୀମା ସ୍ଥିର କରିଛନ୍ତି। ରାଜ୍ୟପାଳଙ୍କ ତରଫରୁ ରାଷ୍ଟ୍ରପତିଙ୍କୁ ପଠାଯାଉଥିବା ବିଲ୍ ଉପରେ ଅଧିରକ ରାଷ୍ଟ୍ରପତି 3 ମାସ ମଧ୍ୟରେ ନିଷ୍ପତ୍ତି ନେବା ବାଧ୍ୟତାମୂଳକ ବୋଲି ପ୍ରଥମଥର ସୁପ୍ରିମକୋର୍ଟ ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ତାମିଲନାଡୁ ରାଜ୍ୟପାଳଙ୍କ ଦ୍ୱାରା ବିଚାରାଧୀନ ଗୁଡ଼ିକୁ ଅନୁମୋଦନ ନ ଦେବାର ନିଷ୍ପତ୍ତିକୁ ରଦ୍ଦ କରିବା ପରେ ଆସିଛି। ମଙ୍ଗଳବାର ଏହି ରାୟ ଶୁଣାଣି ହୋଇଥିବା ବେଳେ ଶୁକ୍ରବାର ଏହା ସାର୍ବଜନୀନ ହୋଇଛି। ଜଷ୍ଟିସ୍ ଜେବି ପର୍ଦିୱାଲା ଏବଂ ଜଷ୍ଟିସ୍ ଆର ମହାଦେବନଙ୍କ ଦ୍ୱିସଦସ୍ୟ ବେଞ୍ଚ କହିଛନ୍ତି ଯେ ରାଷ୍ଟ୍ରପତିଙ୍କ କାର୍ଯ୍ୟ ସମ୍ବିଧାନର ଧାରା 201 ଅନୁଯାୟୀ ନ୍ୟାୟିକ ପର୍ଯ୍ୟାଲୋଚନା ଅଧୀନରେ ରହିବ। ଏହି ଧାରା ଅନୁସାରେ ରାଜ୍ୟପାଳ କୌଣସିକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଲେ ରାଷ୍ଟ୍ରପତି ତାହାକୁ ଅନୁମୋଦନ ଦେବେ କିମ୍ବା ଅସ୍ୱୀକାର କରିବେ। କିନ୍ତୁ ସମ୍ବିଧାନରେ ଏହା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇ ନାହିଁ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ରାଷ୍ଟ୍ରପତିଙ୍କ ପାଖରେ ପକେଟ ଭିଟୋ ଅଧିକାର ନାହିଁ, ଅର୍ଥାତ୍ ସେ କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଟକାଇ ରଖିପାରିବେ ନାହିଁ। ସୁପ୍ରିମକୋର୍ଟ ଆହୁରି କହିଛନ୍ତି, ଯେକୌଣସି ଆଇନରେ ସମୟସୀମା ଉଲ୍ଲେଖ ନଥିଲେ ମଧ୍ୟ ସମ୍ବନ୍ଧିତ କାର୍ଯ୍ୟ ଯୁକ୍ତିଯୁକ୍ତ ସମୟ ମଧ୍ୟରେ ସମ୍ପନ୍ନ ହେବା ଉଚିତ। ରାଷ୍ଟ୍ରପତିଙ୍କ କ୍ଷମତା ପ୍ରୟୋଗ ଏହି ସାଧାରଣ ନୀତିରୁ ମୁକ୍ତ ନୁହେଁ। ରାୟରେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି 3 ମାସରୁ ଅଧିକ ବିଳମ୍ବ ହୁଏ, ତେବେ ତାହାର ଉଚିତ କାରଣ ରେକର୍ଡ କରାଯାଇ ସମ୍ବନ୍ଧିତ ରାଜ୍ୟକୁ ଜଣାଇବାକୁ ହେବ। ଯଦି ଏହି ସମୟସୀମା ମଧ୍ୟରେ କୌଣସି ନିଷ୍ପତ୍ତି ନ ନିଆଯାଏ, ତେବେ ସମ୍ପୃକ୍ତ ରାଜ୍ୟ ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବ। ପରବର୍ତ୍ତୀ ଖବର, ଇଣ୍ଡିଆନରେ ଡିଲାମିନେସନ ପ୍ରକ୍ରିୟା ଆରମ୍ଭ। ଭୌଗୋଳିକ ଆକୃତିରେ ଆସିପାରେ ପରିବର୍ତ୍ତନ, ଦୁଇ ଭାଗ ହେବ ଭାରତ। ଭାଙ୍ଗିବ ଭାରତ, ଦୁଇଖଣ୍ଡ ହେବ ବିଶାଳ ଭୂମି। ବାରମ୍ବାର ଭୂମିକମ୍ପ ଦେଉଛି ବିପଦ ସଂକେତ। ହିମାଳୟରେ ଲୁଚି ରହିଛି ଭୂକମ୍ପ ଫଲ୍ଟ ଜୋନ୍। ଭାରତୀୟ ପ୍ଲେଟ୍ରେ ଡିଲାମିନେସନ ପ୍ରକ୍ରିୟା ଆରମ୍ଭ। ବର୍ଷ ବର୍ଷ ଧରି ସ୍ଥିର ଥିବା ଭାରତୀୟ ଉପ ମହାଦେଶର ଭୂପୃଷ୍ଠ ଏବେ ଭିତର ପାର୍ଶ୍ୱରୁ ଭାଙ୍ଗିବାକୁ ଯାଉଛି। ଇଣ୍ଡିଆନ ପ୍ଲେଟ୍ ଦୁଇ ଭାଗରେ ବିଭକ୍ତ ହେବା ସହିତ ଏହାର ଭୌଗୋଳିକ ଆକୃତିରେ ବଡ଼ ପରିବର୍ତ୍ତନ ଆସିବାର ଆଶଙ୍କା ରହିଛି। ଆମେରିକା ଜିଓଫିଜିକାଲ ୟୁନିୟନରେ ପ୍ରକାଶିତ ଏକ ଆର୍ଟିକିଲ ଏଭଳି କିଛି ଅଭୂତପୂର୍ବ ଚେତାବନୀ ଦିଆଯାଇଛି, ଯାହା ଭାରତର ଭୌଗୋଳିକ ଭବିଷ୍ୟତ ବିଷୟରେ ଚିନ୍ତା କରିବାକୁ ବାଧ୍ୟ କରୁଛି। ଏହାଛଡ଼ା ଭାରତରେ ଘଟୁଥିବା ବାରମ୍ବାର ଭୂମିକମ୍ପ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପାଇକ ପୁଅଙ୍କ ସହ ନାଚିଲେ ରାମ ଚରଣ, ସୋସିଆଲ ମିଡିଆରେ ଛାଇଯାଇଛି ଗୀତ। ଦକ୍ଷିଣ ଭାରତୀୟ ଫିଲ୍ମ ଗୁଡ଼ିକ ସବୁବେଳେ ତାର କାହାଣୀ, ଗୀତ, ନୃତ୍ୟକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାଏ। ବର୍ତ୍ତମାନ ଟଲିଉଡର ଜଣାଶୁଣା ନାୟକ ରାମ ଚରଣଙ୍କ ଫିଲ୍ମ ଗେମ୍ ଚେଞ୍ଜର ର ଏକ ଗୀତ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗୀତଟିର ସଂଯୋଜନା, ମ୍ୟୁଜିକ୍ ଲୋକଙ୍କୁ ପସନ୍ଦ ଆସିଥିବା ବେଳେ ରାମଚରଣଙ୍କ ଡ୍ୟାନ୍ସ ମଧ୍ୟ ଦର୍ଶକଙ୍କୁ ଆକୃଷ୍ଟ କରିଛି। ଗୀତର ସଙ୍ଗୀତ ଓ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସରଙ୍କ ଭିତରେ କିଛି ଭିନ୍ନତା ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା, ଏହି ଗୀତରେ ଓଡ଼ିଶାର ଲୋକନୃତ୍ୟ ଦେଖିବାକୁ ମିଳିଛି। କଳାହାଣ୍ଡିର ବୀର ବାଦ୍ୟ ଘୁମୁରା ସାଙ୍ଗକୁ ଖୋର୍ଦ୍ଧା ପାଇକ ପୁଅଙ୍କ ନୃତ୍ୟ ଦେଖିବାକୁ ମିଳିଛି, ଯାହା ରାମଚରଣଙ୍କ ରା ମଚା ମଚା ଗୀତକୁ ବେଶ୍ ଆକର୍ଷଣୀୟ କରିଛି। ଏହି ଗୀତର ଲିରିକ୍ସ ରାମୁ ରାଥୋଡ କରିଥିବା ବେଳେ ଶେଖର ଭାଇରସ ଗୀତର କୋରିଓଗ୍ରାଫର। ଶେଖର ଗୀତଟିକୁ ମଡର୍ଣ୍ଣ କରିବା ସହ ଦେଶୀ ତଡ଼କା ଦେବାକୁ ଚେଷ୍ଟା କରିଥିବା ବେଳେ ଏଥିରେ ସଫଳ ମଧ୍ୟ ହୋଇଛନ୍ତି। ଫିଲ୍ମଟି ତେଲୁଗୁ ସମେତ ହିନ୍ଦୀ ଓ ଏକାକ ଭାଷାରେ ରିଲିଜ ହୋଇଛି। ଫିଲ୍ମରେ ରାମ ଚରଣଙ୍କ ସହ କିଆରା ଆଡଭାନୀ ରୋମାନ୍ସ କରିଥିବା ଦେଖିବାକୁ ମିଳିଛି। ଫିଲ୍ମଟି ଗତ ଜାନୁଆରୀ 10ରେ ମୁକ୍ତିଲାଭ କରିଥିଲା। ପରବର୍ତ୍ତୀ ଖବର, ଖୁବଶୀଘ୍ର ପୁରୀରୁ କୋଣାର୍କକୁ ରେଳ ଚଳାଚଳ କରିବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ସନ୍ଧ୍ୟାରେ ପୁରୀ ରେଳ ଷ୍ଟେସନରେ ଚାଲୁ ରହିଥିବା ପୁନର୍ବିକାଶ କାର୍ଯ୍ୟର ନିରୀକ୍ଷଣ କରିଛନ୍ତି। ଅମୃତ ଷ୍ଟେସନ ଯୋଜନା ଅଧୀନରେ ସମଗ୍ର ଓଡ଼ିଶାରେ ପ୍ରମୁଖ ରେଳ ଭିତ୍ତିଭୂମିକୁ ଆଧୁନିକୀକରଣ କରିବା ପାଇଁ ଭାରତୀୟ ରେଳର ପ୍ରତିବଦ୍ଧତାର ଏକ ଅଂଶ ଭାବେ ପୁରୀ ରେଳ ଷ୍ଟେସନର ପୁନର୍ବିକାଶର କାର୍ଯ୍ୟ ଅନ୍ତର୍ଭୁକ୍ତ। ତେବେ ଖୁବଶୀଘ୍ର ପୁରୀରୁ କୋଣାର୍କକୁ ରେଳ ଚଳାଚଳ କରିବ। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଛି। ଆସନ୍ତା 12ରୁ 16 ମାସ ମଧ୍ୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା କାର୍ଯ୍ୟ ଶେଷ ହେବା ପରେ ରେଳ ଚଳାଚଳ ନେଇ ଆରମ୍ଭ ହେବ କାର୍ଯ୍ୟ। ପୁରୀ ଗସ୍ତରେ ଆସି ରେଳ ଷ୍ଟେସନର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ପରେ ଏଭଳି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ମୁଣ୍ଡ ଟେକିଲାଣି ଆଉ ଏକ ମହାମାରୀ। ଭାରତୀୟଙ୍କୁ ସାଇଲେଣ୍ଟ ମହାମାରୀ ବିପଦ।
କୋଭିଡ-19 ଭଳି ଭୟଙ୍କର ମହାମାରୀ ପରେ ଏବେ ଭାରତରେ କବାଟ ଠକ୍ ଠକ୍ କଲାଣି ଆଉ ଏକ ମହାମାରୀ। ଇଏ ଏପିଡେମିକ୍ ନାଁରେ ପରିଚିତ। ଏମିତି ନାମକରଣ କରାଯିବାର ଅର୍ଥ ଇଏ ଏମିତି ଏକ ମହାମାରୀ ଯାହା ନୀରବରେ ଭାରତୀୟଙ୍କୁ କରିପାରେ ଆକ୍ରାନ୍ତ। ଏହାର ପ୍ରଭାବ ଖୁବ୍ ଭୟଙ୍କର ଓ ବିପଦପୂର୍ଣ୍ଣ ହୋଇପାରେ। ତେଣୁ ବିଳମ୍ବ ନ କରି ଏହି ମହାମାରୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ଡାକ୍ତର ଓ ବିଶେଷଜ୍ଞ। ଏବେ ଆପଣଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଥିବ ଯେ ଏହି ମହାମାରୀ କଣ ଏବଂ ଆମେ ଏହାକୁ କିପରି ଏଡ଼ାଇ ପାରିବା? ଏହା ଜାଣିବା ପାଇଁ ଆମକୁ ଆପୋଲୋ ହସ୍ପିଟାଲ ଦ୍ୱାରା ଉପସ୍ଥାପିତ ଏକ ରିପୋର୍ଟକୁ ବୁଝିବାକୁ ହେବ। ଏହି ରିପୋର୍ଟ 2.5 ମିଲିୟନରୁ ଅଧିକ ସ୍ୱାସ୍ଥ୍ୟ ଯାଞ୍ଚ ଉପରେ ଆଧାରିତ। ଏଥିରେ ଜଣା ପଡ଼ିଛି ଯେ ଅନେକ ଭାରତୀୟ ଅଛନ୍ତି ଯେଉଁମାନେ ଦୀର୍ଘ ସମୟ ଧରି ଅନେକ ରୋଗ ସହିତ ବଞ୍ଚୁଛନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ସେମାନେ ଜାଣିପାରି ନଥାନ୍ତି ଯେ ସେମାନେ କେଉଁ ପ୍ରକାର ରୋଗରେ ପୀଡ଼ିତ। ଭାରତୀୟମାନେ ସାଧାରଣତଃ ମଧୁମେହ, ଉଚ୍ଚ ରକ୍ତଚାପ ଏବଂ ଫ୍ୟାଟି ଲିଭରରେ ପୀଡ଼ିତ ଥାଆନ୍ତି। ଏହି ରିପୋର୍ଟରେ ସବୁ ଭାରତୀୟଙ୍କୁ କୁହାଯାଇଛି ଯେ ଶରୀରରେ ଦେଖାଯାଉଥିବା ଲକ୍ଷଣ ଗୁଡ଼ିକର ଚିକିତ୍ସା କରିବା ପରିବର୍ତ୍ତେ କୌଣସି ରୋଗ ହେବା ପୂର୍ବରୁ ତାକୁ ରୋକିବା ଉପରେ ଧ୍ୟାନ ଦେବା ଉଚିତ। ଗବେଷଣାରେ ପ୍ରକାଶିତ ତଥ୍ୟ ଅନୁଯାୟୀ, ଯେଉଁ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା ସେମାନଙ୍କ ମଧ୍ୟରୁ 65% ଫ୍ୟାଟି ଲିଭରରେ ପୀଡ଼ିତ ଥିଲେ। ଫ୍ୟାଟି ଲିଭରରେ ପୀଡ଼ିତ ଲୋକଙ୍କ ମଧ୍ୟରୁ 85% ଲୋକ ମଦ୍ୟପାନ କରୁନଥିଲେ। ଏହା ବ୍ୟତୀତ 26% ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ ଏବଂ 23% ମଧୁମେହରେ ପୀଡ଼ିତ ଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନଙ୍କ ମଧ୍ୟରୁ କାହାରିଠାରେ ଏହି ରୋଗର କୌଣସି ଲକ୍ଷଣ ନଥିଲା। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଶୁକ୍ରବାର ଓଡ଼ିଶାରେ ଆରମ୍ଭ ହୋଇଛି ଏବଂ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭାବରେ ଜଣାଶୁଣା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏକ ମିଳିତ ଯୋଜନାରେ ସଂଯୁକ୍ତ ହେବ। ଏହି ସମନ୍ୱୟ ସହିତ 103 କୋଟି ପରିବାରର 346 କୋଟିରୁ ଅଧିକ ଲୋକ ଏକୀକୃତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ହିତାଧିକାରୀମାନେ ଏବେ ପରିବାର ଭିତ୍ତିକ ସ୍ୱାସ୍ଥ୍ୟ କାର୍ଡ ପରିବର୍ତ୍ତେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କାର୍ଡ ପାଇବେ। ସମନ୍ୱିତ ଯୋଜନାର ମୁଖ୍ୟ ବୈଶିଷ୍ଟ୍ୟଗୁଡ଼ିକ: ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ ପ୍ରତିବର୍ଷ 15 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 15 ଲକ୍ଷ କଭରେଜ। 70 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକଙ୍କୁ ଆୟୁଷ୍ମାନ ବୟ ବନ୍ଦନା ଯୋଜନା ଅଧୀନରେ ଏକ ପୃଥକ କାର୍ଡ ମିଳିବ। ପ୍ରତ୍ୟେକ ହିତାଧିକାରୀଙ୍କୁ ଏକ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ, ଯାହା ପୁରୁଷ ଏବଂ ମହିଳା ପରିବାର ସଦସ୍ୟଙ୍କ ପାଇଁ ପୂର୍ବ ପୃଥକ କାର୍ଡ ବ୍ୟବସ୍ଥା ରହିଛି। ହିତାଧିକାରୀମାନେ ଏବେ ସାରା ଭାରତରେ 29,000ରୁ ଅଧିକ ସରକାରୀ ଏବଂ ବେସରକାରୀ ତାଲିକାଭୁକ୍ତ ହସ୍ପିଟାଲରେ ମାଗଣା ଚିକିତ୍ସା ପାଇପାରିବେ। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଏକ ସୁଗମ ପରିବର୍ତ୍ତନର ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ କାର୍ଯ୍ୟକାରୀ ପର୍ଯ୍ୟାୟରେ କୌଣସି ଯୋଗ୍ୟ ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟସେବା ସେବାରୁ ବଞ୍ଚିତ କରାଯିବ ନାହିଁ। ଯୋଜନାଟି ଆଧାର ନମ୍ବର ସହିତ ସଂଯୁକ୍ତ ହୋଇଥିବାରୁ ନୂତନ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇ ନଥିଲେ ମଧ୍ୟ ହିତାଧିକାରୀମାନେ କେବଳ ସେମାନଙ୍କର ଆଧାର କାର୍ଡ ଉପସ୍ଥାପନ କରି ତାଲିକାଭୁକ୍ତ ହସ୍ପିଟାଲରେ ଚିକିତ୍ସା ପାଇପାରିବେ। ରାଜ୍ୟ ଏବଂ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଯୋଜନାକୁ ମିଶ୍ରଣ କରି ସମଗ୍ର ଓଡ଼ିଶାରେ ସାର୍ବଜନୀନ ସ୍ୱାସ୍ଥ୍ୟସେବା ପହଞ୍ଚିବାକୁ ସୁଗମ କରିବା, ସ୍ୱାସ୍ଥ୍ୟସେବାକୁ ଅଧିକ ସୁଗମ, ଅନ୍ତର୍ଭୁକ୍ତ ଏବଂ ଦକ୍ଷ କରିବା ଏହି ପଦକ୍ଷେପର ଲକ୍ଷ୍ୟ ରହିଛି।